ପ୍ରତିଧ୍ୱନି ଓ ସାଗରିକା ପତ୍ରିକାର ବାର୍ଷିକ ସମାରୋହ। ଅଗଷ୍ଟ 28 ତାରିଖ ରବିବାର ପୂର୍ବାହ୍ନରେ ଧ୍ୱନି ପ୍ରତିଧ୍ୱନି ସମ୍ବାଦପତ୍ର ଓ ସାଗରିକା ମାସିକ ସାହିତ୍ୟ ପତ୍ରିକାର 33ତମ ବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ପ୍ରବନ୍ଧକ ଅଧ୍ୟାପକ ବିଶ୍ୱରଞ୍ଜନ ଏଭଳି ପରାମର୍ଶ ଦେଇଛନ୍ତି। ସମ୍ବାଦପତ୍ରଗୁଡ଼ିକ କୌଣସି ରାଜନୈତିକ ଦଳର ଗୋଡ଼ାଣିଆ ନ ହୋଇ ଲୋକଙ୍କ ସମସ୍ୟାକୁ ସରକାର ଓ ସମାଜ ସମ୍ମୁଖରେ ଉପସ୍ଥାପନ କରିବା ଆବଶ୍ୟକ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ସୁବାସିନୀ ଜେନା, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ପ୍ରାବନ୍ଧିକ ଦେବାଶିଷ ମିଶ୍ର, କବି କାଳୀପଦ ପଣ୍ଡା, ଉଦଳା ଏନ୍ଏସିର ନଗରପାଳ ତଥା କବୟିତ୍ରୀ ପ୍ରମିଳା ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ସମ୍ବାଦପତ୍ରର ପରିଚାଳନା ସମ୍ପାଦକ ସୃଷ୍ଟିଧର ପରିଡ଼ା ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରି ମଞ୍ଚ ଆହ୍ୱାନ କରିଥିଲେ। ଶେଷରେ ସମ୍ପାଦିକା ସୈରେନ୍ଦ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ध्वनि और सागरिका रिसाला की जानिब से कई लोगों को अवार्ड से भी नवाजा गया।
ପ୍ରେମ। ଏଇଠି ଅଛନ୍ତି ବିଶ୍ୱରଞ୍ଜନ ସାର୍। ସାର୍ଙ୍କ ଲେଖା ଯିଏ ପଢ଼ିଥିବ ସେ ବୁଝିବ ପ୍ରେମ କ'ଣ। ଆଜି କହିବେ, ଆମ ପାଖରେ ଅଛନ୍ତି ଜ୍ଞାନୀ, ଜ୍ଞାନୀଙ୍କ ବକ୍ତବ୍ୟ ଶୁଣିବେ, ତାପରେ କହିବେ। ତେଣୁ ସାହିତ୍ୟ ହିଁ ସବୁ ବଳର ଆଧାର। ସାହିତ୍ୟକୁ ଆଧାର କରି ଆରମ୍ଭ ହୋଇଥିଲା ଦିନେ ଦୈନିକ ଧ୍ୱନି ପ୍ରତିଧ୍ୱନି। ଆମ ପାଖରେ ପୁଞ୍ଜି ନଥିଲା, ପୁଞ୍ଜି ଥିଲେ ଆପଣମାନେ। ଆପଣମାନଙ୍କ ସାହିତ୍ୟକୁ ନେଇ ଆମେ ଖବରକାଗଜଟିଏ ତିଆରି କରିବାର ସ୍ୱପ୍ନ ଦେଖିଥିଲୁ। ଆଉ ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ଆଜି ସଫଳ ହେଇଛି। ଆପଣମାନଙ୍କୁ ଏତେ ମାତ୍ରାରେ ଦେଖିଲା ପରେ ଯେତିକି ଖୁସି ଲାଗେ, ଆ ପୂର୍ବରୁ ଶ୍ରୀଯୁକ୍ତ ପରିଡ଼ା କହିଲେ, ଆପଣମାନେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଆମକୁ କେମିତି ଉତ୍ସାହ ଦେଇକି ଆସିଛନ୍ତି, ତାହା କେବଳ ମୁଁ ଜାଣେ, ତାହା କେବଳ ସାହିତ୍ୟ ପାଇଁ। କାରଣ ଆମ ଅନୁଷ୍ଠାନ ଏତେ ବଡ଼ ଅନୁଷ୍ଠାନ ନୁହେଁ ଯେ ଆଉ କେଉଁଥିରେ ଆପଣମାନଙ୍କୁ ବାନ୍ଧି ପାରିବ।
ଭାଉଜ ମହୋଦୟ, ଯେ ସେମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସୃଷ୍ଟି ଭାଇ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଥିବା ବେଳେ ସୁସ୍ଥ ଅଛନ୍ତି, ସେଇଭଳିଆ ସ୍ଥିତିରେ ଆଜିକାର ଏ ଉତ୍ସବ, ତାପରେ ଆପଣମାନଙ୍କର ଉପସ୍ଥାପନ ଜାହିର କରୁଛି ଯେ ଆମେ ସମସ୍ତେ ସାଗରିକା ଆଉ ଧ୍ୱନି ପ୍ରତିଧ୍ୱନିକୁ କେତେ ମାତ୍ରାରେ ଭଲ ପାଉ। ମୋର ଅହଭାଗ୍ୟ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଆଜିର ଏଇ ବର୍ଣ୍ଣାଢ୍ୟ ପରିବେଶରେ ଏଠି ଉପସ୍ଥିତ ଅଛି ଆଉ ମଞ୍ଚରେ ଯେଉଁ ମହାମାନ୍ୟ ଅତିଥିଗଣ ଅଛନ୍ତି, ସେମାନଙ୍କୁ ଶୁଣିବାର ସୌଭାଗ୍ୟ ଅର୍ଜନ କରିଛି। ସିଧାସଳଖ କଥା ଉପରକୁ ଯିବା ଯେ ଏଇଠି ପ୍ରେମ, ଭଲ ପାଇବା ସବୁ କଥା ଏଇଠି ଉପସ୍ଥାପନ ହେଉଥିଲା। ଆଉ ଉପସ୍ଥିତ ଶ୍ରୁତିବୃନ୍ଦ ମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ସୌରନ୍ଦ୍ରୀ ଭାଉଜଙ୍କ କଥା ଅନୁଯାୟୀ ଏଇଠି 90% ଅଛନ୍ତି ସାହିତ୍ୟିକ ଲେଖକ, ଆଉ 10% ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ସମସ୍ତେ ସ୍ଥିତିରେ ଗୋଟେ ଛୋଟ କଥା, ସତ କଥାଟିଏ ଉପସ୍ଥାପନ କରି ମୁଁ ମୋର ବାଣୀକୁ ବିରାମ ଦେବି। କଥାଟିଏ ଏମିତି, 1982 ମସିହାର କଥା। 1982 ମସିହାରେ ଆମେରିକାରେ ଗୋଟିଏ ପ୍ଲେନ୍ କ୍ରାସ୍ ହେଇଥିଲା ବା ଗୋଟେ ଉଡ଼ାଜାହାଜର ଆକ୍ସିଡେଣ୍ଟ ହେଇଥିଲା। ସେଇ ଆକ୍ସିଡେଣ୍ଟରେ ଚାଳକଙ୍କ ସମେତ ସମସ୍ତେ ପ୍ରାୟ ମରିଯାଇଥିଲେ ଏବଂ ବଞ୍ଚିଥିଲେ ଜଣେ ଯାତ୍ରୀ। ସେ ଯାତ୍ରୀ ଜଣକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତାଙ୍କର ପୁରା ସେ ତାଙ୍କର ହାଡ଼ ସବୁ ଭାଙ୍ଗିକି ଛତୁ ହେଇଯାଇଥିଲା, ମାଂସ ପେଣ୍ଡୁଳାଟିଏ ସେ ହେଇଯାଇଥିଲେ ଏବଂ ତାଙ୍କୁ ସେ କୋମାରେ ଥିଲେ। ତାଙ୍କୁ ଯେତେବେଳେ ଷ୍ଟ୍ରେଚରରେ ହସ୍ପିଟାଲକୁ ନିଆଯାଉଥିଲା, ସମସ୍ତେ ଡାକ୍ତରମାନେ ନିଜ ନିଜ ଭିତରେ କଥୋପକଥନ ହେଉଥିଲେ, ଇଏ ତ ମରିଯିବ, ଯେହେତୁ ଜୀବନଟା ଅଛି, ଆମକୁ ତାକୁ ସେବା କରିବାକୁ ପଡ଼ିବ, ତାର ଶୁଶ୍ରୂଷା କରିବାକୁ ପଡ଼ିବ। କିନ୍ତୁ ସେ କୋମାରେ ଥାଇ ମଧ୍ୟ ସେ ବ୍ୟକ୍ତି ବିଶେଷ କହୁଥାନ୍ତି, କି କଥା ଏମାନେ କହୁଛନ୍ତି, ମୁଁ ବଞ୍ଚିବି, କାରଣ ମୋତେ ବଞ୍ଚିବାର ଅଛି। ଆସନ୍ତା ସେଦିନ ଯେଉଁଦିନ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, 1982 ମସିହା ମାର୍ଚ୍ଚ 3 ତାରିଖ, ସେ କହୁଛନ୍ତି, ମନେ ମନେ ଭାବୁଛନ୍ତି ଯେ ମୋତେ ଆସନ୍ତା ଡିସେମ୍ବର 25ରେ ମୋର ପ୍ରଭୁଙ୍କୁ ଦର୍ଶନ କରିବାର ଅଛି, ମୋତେ ଚର୍ଚ୍ଚକୁ ଯିବାର ଅଛି, ନିଶ୍ଚୟ ସୁସ୍ଥ ହେବି, ନିଶ୍ଚୟ ବଞ୍ଚିବି ଏବଂ ଡିସେମ୍ବର 25ରେ ପ୍ରଭୁଙ୍କୁ ଦର୍ଶନ କରିବି ଏବଂ ପୂଜା ଅର୍ଚ୍ଚନା।